ମୁଁ ଏ ଭିଡ଼ିଓଟା କରୁଛି, ପୁରା ଡେଡିକେଟ୍ କରୁଛି ହ୍ୟୁମାନ ସାଗରଙ୍କୁ। ତାଙ୍କର ଗୀତ ଆପଣ ଶୁଣିକି ଜାଣିପାରୁଥିବେ, ନାରେ ନାରେ। ବାସ୍, ସିଏ ଚାଲିଗଲେ, ତାଙ୍କର ଭଏସ୍ ଖାଲି ଆମ ପାଖରେ ରହିଯାଇଛି, ତାଙ୍କର କିଛିଟା ସ୍ମୃତି ରହିଯାଇଛି। କିଛି ନାହିଁ, ବହୁତ ସାରା ସ୍ମୃତି ଆମ ପାଖରେ ରହିଯାଇଛି। ମୁଁ ତାଙ୍କ ବିଷୟରେ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁ ଏବେ ସମସ୍ତେ କହୁଛନ୍ତି, ହ୍ୟୁମାନ ସାଗର ଯେତେବେଳେ ବଞ୍ଚିଥିଲେ ସମସ୍ତେ ତାଙ୍କ ପ୍ରତି ନେଗେଟିଭ୍ କହୁଥିଲେ, ସେ ଭଲ ପିଲା ନୁହେଁ, ଏମିତି ସେମିତି ବ୍ଲା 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 ବହୁତ ସାରା କଥା କହୁଥିଲେ। କିନ୍ତୁ ଏବେ ସମସ୍ତେ କାନ୍ଦୁଛନ୍ତି। କାନ୍ଦୁଛନ୍ତି ମାନେ କ'ଣ? ନିଜର ଭ୍ୟୁ ବଢ଼ାଇବା ପାଇଁ, ନିଜର ଲାଇକ୍ ବଢ଼ାଇବା ପାଇଁ। ମୁଁ କିଛି ଜଣଙ୍କ କଥା କହିବି। ତାଙ୍କର ଯେତେବେଳେ ଦେହ ଖରାପ ହେଲା, 2 ଇୟର୍ସ ହେଲାଣି ତାଙ୍କ ଦେହ ଖରାପ ଥିଲା। ଯେଉଁମାନେ କହୁଛନ୍ତି କି ସିଏ ମୋତେ ସିଏ ଗୁରୁ ବାଗିଆ ଭାବୁଥିଲା, ଯିଏ କହୁଛି ଆମର ସୁପରଷ୍ଟାର, ଆପଣମାନେ ମୁଁ ନାଁ କହିବିନି, ଆପଣମାନେ ଜାଣିପାରୁଥିବେ, ସୁପରଷ୍ଟାର ଯିଏ ତାଙ୍କୁ ଧରିକି କାନ୍ଦୁଥିଲେ ତାଙ୍କ ଯେଉଁଦିନ ଡେଥ୍ ହେଲା ସେଦିନ, ସେ କହୁଛନ୍ତି କି ସେ ମୋ ଭାଇ ଥିଲା, ମୋ ସାନ ଭାଇ ଥିଲା, ମୋ ସାଙ୍ଗ ଥିଲା, ସବୁ କିଛି ଥିଲା। ଆଉ ଜଣେ କହୁଛନ୍ତି ଯିଏ ସଙ୍ଗୀତଜ୍ଞ, ସଙ୍ଗୀତ ନିର୍ଦ୍ଦେଶକ, ସେ କହୁଛନ୍ତି କି ଯେ ସିଏ ମୋତେ ପୁରା ଗୁରୁ ବାଗିଆ ଭାବେ, ସିଏ ମୋତେ ଆଣିକି ଡାଇମଣ୍ଡ ରିଙ୍ଗ ଦେଇଥିଲା, ସିଏ ମୋତେ ମୋ ସାଙ୍ଗରେ ସବୁ ସେୟାର କରୁଥିଲା, ସବୁ କଥା ଠିକ୍। ଜଣଙ୍କର 2 ବର୍ଷ ହେଲାଣି ଦେହ ଖରାପ ଅଛି ତାଙ୍କୁ, ମାନେ ମୁଁ ତ ଏବେ ଲାଷ୍ଟ କିଛି ଦିନ ହେଲାଣି ଦେଖିନି। ଲାଷ୍ଟ ତାଙ୍କ ଭିଡ଼ିଓ ଡେଥ୍ ପରେ ଯେତେବେଳେ ଭାଇରାଲ ହେଲା, ତାଙ୍କ ଭିଡ଼ିଓ ମୁଁ ଦେଖୁଥିଲି। ତାଙ୍କୁ ଗୋଟେ ଷ୍ଟେଜ୍ ଶୋରେ ତାଙ୍କୁ ଏମିତି ଧରିକି ନେଉଥିଲେ, ଚାଲି ମାନେ ଧରିକି ସେ ଉପରକୁ ଷ୍ଟେଜ୍କୁ ଉଠୁଥିଲେ, କିଛିଟା କହୁଥିଲେ, ଠିକ୍ ଅଛି। ମାନେ ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା ଏ ଲୋକ ମାନେ କେତେ ସିରିୟସ୍ କଣ୍ଡିସନରେ ଅଛନ୍ତି। ସେ ପୁଣି ତା ଦେହରେ ସେ ଷ୍ଟେଜ୍ ଶୋ ଯାଉଥିଲେ। ଯେଉଁମାନେ ସବୁ ତାଙ୍କ ସାଙ୍ଗରେ ଥିଲେ, ସେ ଆମର ସୁପରଷ୍ଟାର ହୁଅନ୍ତୁ କି ସେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ତାଙ୍କର ଯଦି ସାନ ଭାଇ କି ତାଙ୍କର ପୁଅ କି ଏମିତି କାହାର କଣ୍ଡିସନ ହେଇଥାନ୍ତା, ସିଏ ତାଙ୍କୁ ସଜେଷ୍ଟ କରିନଥାନ୍ତେ କି ମେଡ଼ିକାଲ ଯା, କି ଫୋର୍ସଫୁଲି ତାକୁ ନେଇକି ତ ଯାଇପାରିଥାନ୍ତେ ନା? ସେମିତି କିଛି ନାହିଁ। ଯେତେବେଳେ ଡେଥ୍ କରିଗଲେ ନା, ତା ଦେହ ଖରାପ ଥିଲା, ସେ ଆମକୁ ବହୁତ ଭଲ ପାଉଥିଲା, ଆମେ ତାକୁ ବହୁତ ଭଲ ପାଉଥିଲୁ, ସେ ବହୁତ ଭଲ ଥିଲା, ବ୍ଲା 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 ବହୁତ ସାରା କଥା। ଯେତେବେଳେ 2 ବର୍ଷ କାଳ ସେ ଦେହ ଖରାପରେ କଷ୍ଟ ପାଇକି କାମ କରୁଥିଲା, ସେତେବେଳେ ତ କିଏ କାହିଁକି ସେତିକି ରିଲେସନ୍ ମୋର ଆ ସାଙ୍ଗରେ ଅଛି, ଗୁରୁ ଶିଷ୍ୟ ରିଲେସନ୍, ଭାଇ ଭାଇ ସମ୍ପର୍କ, ଏତିକିରେ ତ କିଏ ତାକୁ ଫୋର୍ସଫୁଲି ନେଇକି ମେଡ଼ିକାଲ ନେଇକି ଦେଖେଇ ନାହାନ୍ତି। ସବୁ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥପର ଏଠି ହେଲା। ଏଠି କିଏ କାହାର ନୁହନ୍ତି। ହ୍ୟୁମାନ ସାଗର ଚାଲିଗଲେ, ଚାଲିଗଲେ, ଚାଲିଗଲେ। ଆରେ ଲୋକଟା ଯାଉଥିଲା ଝଡ଼ି ଝଡ଼ି ପୁରା କଣ୍ଟା, ମାନେ କେବଳ ତାର ଗୋଟେ ବଡିରେ ଗୋଟେ ରେୟାର ପଡ଼ିଥିଲା, ଚମର ଗୋଟେ ରେୟାର ପଡ଼ିଥିଲା। ଏଇଟା ଯେଉଁମାନେ ତା ସାଙ୍ଗରେ ଡେଲି କାମ କରୁଥିଲେ ସେମାନେ ତ ଦେଖିପାରୁଥିବେ ନା ଲୋକଟା ଏମିତି ହେଲା। ସିଏ ହଁ ଠିକ୍ ଅଛି, ସିଏ ଯାଉନଥିଲା, ଆଭଏଡ଼ କରୁଥିଲା। ତମ ଘରେ ତମେ ଯଦି ତମ ପୁଅକୁ କି ତମ ଭାଇକି ଫୋର୍ସଫୁଲି ନେଇକି, ତମ ଘରେ କାହାର ବି ତମ ପୁଅ କି ଭାଇଙ୍କର କାହାର ବି ଦେହ ଖରାପ ହେଉଥିଲେ ତମେ ଫୋର୍ସଫୁଲି ନେଇକି ଯାଅ କି ନାହିଁ? ସେମିତି ତାଙ୍କୁ ବି ନେଇକି ଯାଇଥାନ୍ତ ଯଦି ଏତେ ଭଲ ପାଉଛ। କିଛି ବି ଏଇଟା ସବୁ ମିଛ ହେଲା। କେବଳ ତାଙ୍କର ଭ୍ୟୁଜ୍ ବଢ଼ାଇବା ପାଇଁ, ତାଙ୍କର ନିଜର ଫେସ୍କୁ ଶୋ ଅଫ୍ କରିବା ପାଇଁ ଏସବୁ ଡ୍ରାମା ବାଜି ହେଲା। କିଏ କାହାକୁ ଭଲ ପାଆନ୍ତିନି। ଆଉ ଗୋଟେ ହଁ, ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବାନ୍ସ ଠିକ୍ ଅଛି, କାହାର ଆଜିକାଲି ଫ୍ୟାମିଲି ଲାଇଫ୍ ଭଲ ଅଛି? 90% ଲୋକଙ୍କର ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବାନ୍ସ, ଫିର୍ ବି ସିଏ ସେଥିରୁ ରିକଭରି କରିକି ପୁଣି ନୂଆ ଲାଇଫ୍ ଷ୍ଟାର୍ଟ କରୁଛନ୍ତି। ତାର ଫ୍ୟାମିଲି ଲାଇଫ୍ 4 ଇୟର୍ସ ହେଲାଣି ତାଙ୍କର ଡିଷ୍ଟର୍ବାନ୍ସ ଥିଲା, ଠିକ୍ ଅଛି, ସେ ସେଥିରୁ ରିକଭରି କରିସାରିଥିଲେ, ସେ ତାଙ୍କ ଲାଇଫ୍ ଗୋଟେ ସେଟିଂ କରିସାରିଥିଲେ। ସେଟା ମ୍ୟାଟର୍ ନୁହେଁ କି ତା ସ୍ତ୍ରୀକି ବ୍ଲେମ୍ କରିବା କି ସେ ଛୁଆକୁ କାହିଁକି ନେଇଗଲା ବ୍ଲେମ୍ କରିବା, ଏଇଟା ସବୁ ବେକାର, ପୁରା ବେକାର କଥା ହେଲା। ତାହେଲେ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, କ'ଣ କହିଲି ଆଉ କାହାକୁ କହିଲି ହେଲା। ବାସ୍ ମୁଁ ଚାହୁଁଛି ହ୍ୟୁମାନ ସାଗରଙ୍କ ତାଙ୍କର ମୃତ୍ୟୁ ଯେଉଁ ହେଇଛି, କାହା କାହା ପାଇଁ ହେଇଛି, କ'ଣ ପାଇଁ ହେଇଛି, ତାର ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳୁ। ଆଉ ତାଙ୍କ ମାଆକୁ ଯେଉଁ ସେ ମ୍ୟାନେଜର ଆଉ ତାଙ୍କ ପିଏ ଆଉ ତା ପିଏର ଭଉଣୀ, ତାଙ୍କ ମା, ମାନେ ଏଇ ଚାରିଜଣ ଯେଉଁ ଟାଇପ୍ର ବିହେଭ୍ କରୁଛନ୍ତି ଆଉ କ୍ୟାମେରା ଆଗରେ ସେ ଯେମିତି ତାଙ୍କର ବାଇଟ୍ ଦେଉଥିଲେ, ମୋତେ ତ ଇଚ୍ଛା ହେଉଥିଲା ସମସ୍ତଙ୍କୁ ଯାଇକି ପୁରା ଗୋଟେ ଗୋଟେ ମାରିବା ପାଇଁ। ଛାଡ଼, ମୁଁ ତ କିଛି କରିପାରିବିନି, ବାସ୍ କହିପାରୁଛି। ମୁଁ ବାସ୍ ଚାହୁଁଛି ଆମେ ସମସ୍ତେ ମିଶି କିଛିଟା ଗୋଟେ ଷ୍ଟେପ୍ ନେବା, ଗଭର୍ଣ୍ଣମେଣ୍ଟକୁ କହିବା, ସରକାର ଆମର ମୋହନ ସରକାର କିଛି ଗୋଟେ ଷ୍ଟେପ୍ ନେଉ, ସେଇ ଚାରିଜଣକୁ, ସ୍ପେଶାଲି ସେଇ ଚାରିଜଣକୁ କିଛି ତ କିଛି ପନିସମେଣ୍ଟ ମିଳିବା ଦରକାର।
ଆଉ ଝିଅ ନାଁ ଯେଉଁ ଧରା ସେଟା ସବୁ ବେକାର କଥା। ସିଏ ତାଙ୍କ ଲାଇଫ୍ରେ ଯଦି କାହା ସହିତ ସେଟିଂ ଥିଲେ, ତାଙ୍କ ସ୍ତ୍ରୀ ସହିତ ସେ ଅଲରେଡ଼ି ଡିଭୋର୍ସ ହେଇଯାଇଥିଲେ, ସେଟିଂ ଥିଲେ, ନିଜ ଲାଇଫ୍ ନିଜ ସେଟିଂ, ଏଗୁଡ଼ା ସବୁ ବେକାର ନେଇକି ଇସ୍ୟୁ କରିବା, କାହାକୁ ବ୍ଲେମ୍ କରିବା, ଏଗୁଡ଼ା ସବୁ କର ନାହିଁ। ବାସ୍, ସ୍ପେଶାଲ ଯେଉଁ ଚାରି ଜଣଙ୍କ ନାଁ କହିଲି, ସେମାନଙ୍କୁ ପନିଶମେଣ୍ଟ ହେବା ନିହାତି ଦରକାର।